ଦେଖନ୍ତୁ, ମୁଁ ଛୋଲେ ଆଳୁ ତରକାରୀ କରିବି। ଛୋଲେକୁ ମୁଁ ଭିଜେଇ ଦେଇଥିଲି, ଏବେ ତାକୁ ସିଝେଇବା ପାଇଁ ବସେଇଦେବା କୁକର୍ରେ। ଲୁଣ ପକାଇ ଦେଇଛି, ହଳଦୀ ପକାଇଦେବା। ଦେଖନ୍ତୁ, ମୁଁ ବସେଇ ଦେଇଛି। ଦେଖନ୍ତୁ, ମୁଁ ଏବେ ମସଲା ରେଡ଼ି କରିଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ଗୋଟା ମସଲା, ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ମୁଁ ବାଟି ଦେଇଛି। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି, ଏବେ ଛୋଲେ ତରକାରୀ ବନେଇବା। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି, ଏବେ ଫୁଟଣ ପକାଇଦେବା, ତେଜପତ୍ର ପକାଇଦେବା। ଦେଖନ୍ତୁ, ପିଆଜ ପକାଇଦେବା। ଛୋଲେ ମୋର ସିଝି ଯାଇଛି ହେଇଗଲାଣି, ଏବେ ମସଲା ପକାଇଦେବା। ଗୁଣ୍ଡ ମସଲା ପକାଇଦେବା। ହଳଦୀ ପକାଇଦେଲି, ଏବେ କାଶ୍ମୀରୀ ରେଡ଼୍ ଚିଲି ପକାଇଦେଲି, ଧନିଆ ଗୁଣ୍ଡ ପକାଇଦେଲି, ଲୁଣ ପକାଇଦେଲି। ରାଗ ବାଲା ଲଙ୍କାଗୁଣ୍ଡ ପକାଇଦେଲି। ଦେଖନ୍ତୁ, ଏବେ ଟମାଟୋ ପକାଇଦେବା। ପାଣି ଦେଇଦେବା। ରେଡ଼ି ଏବେ ହେଇଗଲାଣି। ସିଝା ଆଳୁ ଛୋଲେ ତାକୁ ପକାଇଦେବା। ପକାଇଦେବା ଛୋଲେକୁ। ଏବେ ଛୋଲେ ମସଲା ପକାଇଦେବା। ମସଲା ଏବେ ପାଣି ଦେଇଦେବା। ଛୋଲେ ସିଝା ପାଣି ଥିଲା, ସେଇଟା ଦେଇଦେବା। ଦେଖନ୍ତୁ, ତରକାରୀ ହେଇଗଲା। ଧନିଆ ପତ୍ର ପକାଇଦେବା। ଆପଣମାନେ ବି ଏମିତି ଥରେ ଟ୍ରାଏ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।